ଜିଲ୍ଲା କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ଅନେକ ଯୁବକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପଦ୍ମ ଧରିବେ।
ଯେନ୍ ଆସିଛନ୍ ଏଇ ଜାଗାରେ, ଆପଣମାନେ ଜାଣିକରି ଆଶ୍ଚର୍ଯ୍ୟ ହେବେ, ସମସ୍ତଙ୍କର ଜନତା ଦଳର ପୂର୍ବତନ ସଭାପତି ରାଜ୍ୟର ରାଣା ଭାଇକୁ ଅନୁରୋଧ କରୁଛେ ସେ ଆସିକରି ଏଇ ଜାଗାରେ ସମସ୍ତଙ୍କର ଯେନ୍ମାନେ ଆଜି ନୂଆ କରି ଭାରତୀୟ ଜନତା ପାର୍ଟି ଯୋଗଦାନ କରିବେ, ସମସ୍ତଙ୍କର ନାଁ।
ଏହି ମିଶ୍ରଣ ଯୋଗୁଁ ବିଜେପିର ଶକ୍ତି ବୃଦ୍ଧି ହୋଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହା ସହିତ ଓଡ଼ିଶାବାସୀ କଂଗ୍ରେସ ଓ ବିଜେଡିକୁ ସରକାର କରିବାର ଅବସର ଦେଇଛନ୍ତି, ଥରେ ବିଜେପିକୁ ଅବସର ଦିଅନ୍ତୁ ବୋଲି କହିଛନ୍ତି ସମ୍ବଲପୁରର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ।
ସନ୍ତୋଷ ଗୁପ୍ତା 25 ନମ୍ବର ୱାର୍ଡ, ବିଜୟ ଗୁପ୍ତା 25 ନମ୍ବର ୱାର୍ଡ, ବିନୟ ଶର୍ମା 24 ନମ୍ବର ୱାର୍ଡ,
ଓଡ଼ିଶାରେ ଯେଉଁମାନେ ଆଜି ଦାୟିତ୍ୱରେ ଅଛନ୍ତି, ବ୍ୟାପକ ଦୁର୍ନୀତି, ବ୍ୟାପକ ଅବ୍ୟବସ୍ଥା, ଓଡ଼ିଶା ବିରୋଧୀ କାମରେ ସଂଶ୍ଳିଷ୍ଟ ଥିବାରୁ ଏବେ ଆସ୍ଥା ହରାଇଛନ୍ତି। ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା ଆଜି ଧ୍ୱଂସ, ତା ନାଁକୁ ମାତ୍ର କ୍ଷମତା ଦିଆଯାଇଛି।
ଅମନ ଶର୍ମା 19 ନମ୍ବର ୱାର୍ଡ,
ସରପଞ୍ଚ, ସମିତି ସଭ୍ୟ ତଥା ଜିଲ୍ଲା ପରିଷଦଙ୍କର ଭତ୍ତା ବୃଦ୍ଧି ସମସ୍ୟାର ସମାଧାନ ହେବନି ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଅମ୍ମାସ ଖାନ 25 ନମ୍ବର ୱାର୍ଡ। ମାନେ ଛତିଶଗଡ଼ରେ ଯୋଗଦାନ ନାଇଁ କରିଦେଇ ପ୍ରଥମ ଥର। ଆଉ ଆଜି ଯେନ୍ ହଜାର ହଜାର ସଂଖ୍ୟାରେ ଯେନ୍ ଆସିଛନ୍ ଏଇ ଜାଗାରେ, ଆପଣମାନେ ଜାଣିକରି ଆଶ୍ଚର୍ଯ୍ୟ ହେବେ, ସମସ୍ତଙ୍କର ଜନତା ଦଳର ପୂର୍ବତନ ସଭାପତି ରାଜ୍ୟର ରାଣା ଭାଇକୁ ଅନୁରୋଧ କରୁଛେ ସେ ଆସିକରି ଏଇ ଜାଗାରେ।
ଶିକ୍ଷକମାନଙ୍କର ତଣ୍ଟି ଚିପାଯାଉଛି, କେନ୍ଦ୍ର ସରକାରଙ୍କ ପର୍ଯ୍ୟାପ୍ତ ପଇସା ଆସୁଛି, ଓଡ଼ିଶା ସରକାର କେବଳ କଣ୍ଟ୍ରାକ୍ଟର ପୋଷିବା କାମରେ ବ୍ୟସ୍ତ ଅଛନ୍ତି।
ଆଜି ଏ ଶାସକ ଦଳର ଗୋଟିଏ ମାତ୍ର ଦମ୍ଭ, ଗୋଟିଏ ଦମ୍ଭ, ଲକ୍ଷ ଲକ୍ଷ କୋଟି ଟଙ୍କା ଓଡ଼ିଆ ଲୋକଙ୍କର ରକ୍ତକୁ ଶୋଷି, ତଣ୍ଟି ଚିପି, ଅସାଧୁ ଉପାୟ ଅବଲମ୍ବନ କରିକି ଓଡ଼ିଶାର ଖଣି ଖଦାନ ସମ୍ପତ୍ତିକୁ ନିଜ ପକେଟରେ ରଖିଛନ୍ତି। ତାଙ୍କର ଗୋଟିଏ ମାତ୍ର ଦମ୍ଭ ଯେ ଟଙ୍କା ଖର୍ଚ୍ଚ କରି ଆମେ ଓଡ଼ିଆ ଯୁବକର, ଓଡ଼ିଆ ମାର, ଓଡ଼ିଆ ନାଗରିକର ମତକୁ ବଦଳାଇ ଦେଇପାରିବୁ। ଏଥର ବଦଳାଇବେ ସେମାନେ ମତ? ଭାଇ ଭଉଣୀମାନେ, ବଦଳାଇ ପାରିବେ ମତ? ବଦଳାଇ ପାରିବେ ବନ୍ଧୁଗଣ ସେମାନେ ମତ? ଏ ମତକୁ ନ ବଦଳାଇବା ପାଇଁ, ଭାରତବର୍ଷର ଗଣତନ୍ତ୍ରକୁ ସୁରକ୍ଷିତ ରଖିବା ପାଇଁ, ଓଡ଼ିଶାର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ, ଓଡ଼ିଆ ଭାଷା ସଂସ୍କୃତିକୁ ସୁରକ୍ଷିତ ରଖିବା ପାଇଁ, ଓଡ଼ିଆ ଲୋକ ଯୁବକର ରୋଜଗାରକୁ ସୁରକ୍ଷିତ ରଖିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇକି ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା।
ସିଲଭର।